ଗୁରୁଜୀ ସାମୂହିକ ଭବିଷ୍ୟବାଣୀ କ୍ୟାମେରା ସାମ୍ନାରେ କରନ୍ତିନି। କାହିଁକି? ଗୁରୁଜୀଙ୍କର ପର୍ଟିକୁଲାର ଆପଣଙ୍କର ନା, ଆପଣ ଜଣେ ଜଣେ ଆସି କଥା ହେଇପାରିବେ। କାହିଁକି ଯେତେବେଳେ ଆପଣ ସମ୍ମୁଖରେ ବସିବେ, ଗୁରୁଜୀ ଧ୍ୟାନ କରିକି ନିର୍ଦ୍ଦେଶ ମାଗନ୍ତି। ଗୁରୁଜୀଙ୍କ ବିଷୟରେ କ'ଣ କହିବି? ଗୁରୁଜୀ ମୋତେ ବହୁତ ମାନେ ଜିନିଷରୁ ଉଦ୍ଧାର କରିଛନ୍ତି। ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହିଥିଲେ। ସମସ୍ତେ ଗୁରୁଜୀଙ୍କର ସେବା ପାଇଁ, ମାନେ ଗୁରୁଜୀଙ୍କ ଆଶୀର୍ବାଦ ପାଇକି ସମସ୍ତେ ଆଜିକା ଡେଟ୍ରେ ବଞ୍ଚିକି ଅଛୁ। ମୋର ଯେଉଁ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ମୁଁ ଗୁରୁଜୀଙ୍କୁ ଫୋନ୍ କଲି, ସେଥିପରେ ବି ରାତି ସାରା ମାନେ ମୋର କିଛି ହେଲାନି। ଡକ୍ଟର କାବା ହେଇଯାଇଥିଲେ, ଏତେ ଜୋରେ ହେଇକି କେମିତି ବଞ୍ଚିଲେ। ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଲା, ତା ଆର ଦିନ ମୁଁ ପୁରା ସୁସ୍ଥ ଆଜିକା ଡେଟ୍ରେ।
ଗୁରୁଜୀଙ୍କ ଆଶ୍ରମଟା କୋଉଠି?
ଗୁରୁଜୀ ଆକ୍ଚୁଆଲି ଆଶ୍ରମ ନାହିଁ, ଗୁରୁଜୀ ଯାଇକି ଅଚ୍ୟୁତ ଆଶ୍ରମରେ ସିଏ ଥିଲେ, ବୁଝିହେଲା? ଆପଣଙ୍କ ନେମାଳରେ ଯେଉଁ ଅଛି, ପାରିକୁ ଟୁବୁକାରେ ବି ଥିଲେ। ଆଉ ମଲ୍ଲିକେଶ୍ୱର ଗାଁରେ ଯେହେତୁ ଜନ୍ମ, ସିଏ ତାଙ୍କ ଘରେ ହିଁ ସାଧନା କରନ୍ତି।
ଗୁରୁଜୀ ଏବେ କିଛି ଭବିଷ୍ୟବାଣୀ କରିପାରିବେ କି?
ଗୁରୁଜୀ ସାମୂହିକ ଭବିଷ୍ୟବାଣୀ କ୍ୟାମେରା ସାମ୍ନାରେ କରନ୍ତିନି। କାହିଁକି? ଗୁରୁଜୀଙ୍କର ପର୍ଟିକୁଲାର ଆପଣଙ୍କର ନା, ଆପଣ ଜଣେ ଜଣେ ଆସି କଥା ହେଇପାରିବେ। କାହିଁକି ଯେତେବେଳେ ଆପଣ ସମ୍ମୁଖରେ ବସିବେ, ଗୁରୁଜୀ ଧ୍ୟାନ କରିକି ନିର୍ଦ୍ଦେଶ ମାଗନ୍ତି।
କଥା ହେଲେ ଲୋକ ବୁଝିବେନି, ଲୋକଙ୍କୁ ବୁଝିବା ପାଇଁ ପ୍ରମାଣ ଦରକାର। ଲୋକ କାହିଁକି ବିଶ୍ୱାସ କରିବେ ପ୍ରମାଣ ନହେଲେ?
ଦେଖନ୍ତୁ, ଏଇଟା ଆମେ guruji.com ଯେଉଁ ଆପଣଙ୍କର ଯେଉଁ ଫୋରମ୍ ହେଲା, ସେଇଟା ଇନାଗୁରେସନ୍ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆପଣମାନଙ୍କୁ ଡକା ହେଇଛି। ତ ଏଇଟା ଲୋକ ଜାଣିଗଲେ କି guruji.com କ'ଣ ଅଛି, ସେଠୁ ଫୋନ୍ କରିକି ଲୋକ ଥରେ ଥରେ କଥା ହେଲେ ହିଁ ଜାଣିପାରିବେ କି କେତେ ଦୂର ସଠିକ୍, କେତେ ଦୂର ଭୁଲ।
ଆଚ୍ଛା, କ୍ୟାମେରା ଆଗରେ ଗୁରୁଜୀଙ୍କ ମହିମା କାମ କରେ ନାହିଁ କି?
କ୍ୟାମେରା ଆଗରେ ଗୁରୁଜୀଙ୍କ, ଏଇଟା ତ ଭାରି ଗୋଟେ ବଡ଼ ପ୍ରଶ୍ନ ହେଇଗଲା, ଆର କ'ଣ ଉତ୍ତର ଦେବି? କ୍ୟାମେରା ସାମ୍ନାରେ ଗୁରୁଜୀଙ୍କ ମହିମା କାହିଁ କାମ କରିବନି? ଗୁରୁଜୀ ଯେହେତୁ ଏବେ ଗୋଟେ ଧ୍ୟାନରେ ଅଛନ୍ତି, ତାଙ୍କ ଦେହରେ ଗୋଟେ ଶକ୍ତି ଅଛି, ତ ସିଏ କ'ଣ କହିବେ କ'ଣ ନାହିଁ ଠିକ୍ ନାହିଁ, ତାଙ୍କର କ'ଣ ଅଲଗା ଜିନିଷ, ତ ସେଥିପାଇଁ ସେ କିଛି କହୁନାହାନ୍ତି।
ଧ୍ୟାନ ପରେ ଆପଣ ପ୍ରେସମିଟ୍ କରିପାରିଥାନ୍ତେ, ଧ୍ୟାନ ସମୟରେ।
ନାଇଁ, ପ୍ରେସ୍ ମିଟ୍ ଆଜି ଆମର ଅଛି, ଆପଣଙ୍କ ଇଣ୍ଡିଭିଜୁଆଲ୍ ମିଟିଂ ଅଛି, ସେଇଠି ଆସିକି ଆପଣ କଥା ହେଇପାରିବେ। ଆଚ୍ଛା ଦେଖନ୍ତୁ, ବେସିକାଲି ଆମର ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଆମେ ଯେଉଁ ଗୁରୁଜୀ ଯେଉଁ ଦିବ୍ୟ ଗୁରୁଜୀ ଫୋରମଟାର ଇନାଗୁରେସନ୍ ଥିଲା, ବୁଝିହେଲା? ସେଇଠି ଲୋକ ଭିଜିଟ୍ କଲେ ସେଇଠି ୱେବସାଇଟ୍ରେ ଦର୍ଶକଙ୍କ ଟେଷ୍ଟିମନି ରହିବ, ସବୁ ରହିବ। ଦର୍ଶକ ତାପରେ ଫ୍ରି, ନିଃଶୁଳ୍କ ତ ଅଛି, ପଇସା ଦେବାକୁ ପଡ଼ୁନି, କଥା ହେଇପାରିବେ, ଦର୍ଶକ ସେଇଠୁ ଜାଣିପାରିବେ। ଆଚ୍ଛା, ଆ ପାଇଁ ତ ବହୁତ ସମୟ ଅଛି। ଏବେ ଆଜି ଆରମ୍ଭ ହେଲା, ଆଉ ମାସେ ପରେ ଆସିଲା ପରେ ଆପଣ ଦେଖିବେ ବାବା କ୍ୟାମେରା ସାମ୍ନାରେ ବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ।
ମାନେ ମାସେ ଲାଗିବ ବାବୁଙ୍କୁ କ୍ୟାମେରା ସାମ୍ନା?
ନାଇଁ, ମାସେ ଲାଗିବ ନୁହଁ, ଏଇଟା ପ୍ରଥମ ଥର ସିଏ ମାନେ ଆସିଛନ୍ତି କ୍ୟାମେରା ସାମ୍ନାକୁ, ବୁଝିପାରିଲେ? ଦେହରେ ସବୁବେଳେ ଶକ୍ତି ରହୁଛି, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି।
ବାବାଙ୍କର ନିଜସ୍ୱ ଶକ୍ତି ନା ଆମେ କହିବା ଯେ କୌଣସି ଠାକୁରଙ୍କ ଶକ୍ତିରେ ବାବା?
ବାବାଙ୍କର ହେଲା ନିଜର ତପସ୍ୟା ବଳ। ସେ ତପସ୍ୟା ବଳ ଜପ ତପ କରିକି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ସବୁବେଳେ ତ୍ରିନାଥଙ୍କୁ ପୂଜା କରନ୍ତି ଏବଂ ନାରାୟଣଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେଥିପାଇଁ ସେ ସମସ୍ତଙ୍କ ଭଲ ମନ୍ଦ ଜାଣିପାରନ୍ତି ଆଉ ସମସ୍ତଙ୍କୁ ଚେତେଇ ଦିଅନ୍ତି। ତାଙ୍କ ପାଖରେ ଯେଉଁମାନେ ତାଙ୍କ ଭକ୍ତ ଅଛନ୍ତି, ଯିଏ ଆସନ୍ତି ତାଙ୍କ ପାଖକୁ ଭଲ ମନ୍ଦ ପାଇଁ, ତାଙ୍କୁ ଚେତେଇ ଦିଅନ୍ତି, ବାବୁ ତୋର ଏଇ ଅସୁବିଧା ଅଛି କି ଏଇ ସୁବିଧା ଅଛି, ଦେଖିକି ଏହା କର। ଆଗରୁ ସତର୍କ କରାଇ ଦିଅନ୍ତି କି ଆପଣ କ'ଣ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ବାବା ଦିଅନ୍ତି କି ଏହା କର, ଠାକୁରଙ୍କ ପାଖକୁ ଯାଇକି ଏହା କର, ତ ସବୁ ଭଲ ହେଇଯିବ।
ମାନେ ବାବାଙ୍କ ପାଖରେ ସବୁ ସମସ୍ୟାର ସମାଧାନ?
ବାବାଙ୍କ ପାଖରେ ପ୍ରାୟ ସବୁ ସମସ୍ୟାର ସମାଧାନ ଅଛି।
କେମିତି ଯୋଗାଯୋଗ କରିହେବ?
ଯୋଗାଯୋଗ ଆଜ୍ଞା, ଆମର ତ ଆଜି ଆପଣ ଦେଖିଲେ dibyaguruji.com ୱେବସାଇଟ୍ରେ ଅଛି, ସେଇଠି ଆପଣଙ୍କ ଟେଲିଫୋନ୍ ନମ୍ବର ପାଇବେ, ଟେଷ୍ଟିମନି ପାଇବେ, ଇମେଲ୍ ID ପାଇବେ, ସବୁ ସେଇଠି ଅଛି।
ଦିବ୍ୟ ଗୁରୁଜୀ ଫୋରମରେ ଆମେ ସବୁ ପ୍ରକାର ଆଜିକା ସୋସାଇଟିର ଆଜିକା ଚାଲିଚଳନ ଦେଖିକି ଆମେ ସବୁ ଜିନିଷ ଅପଡ଼େଟ୍ କରିଛୁ। ଯେପରିକି ଆମର ୱେବସାଇଟ୍ ପୋର୍ଟାଲ୍ ଅଛି, ଫୋନ୍ ନମ୍ବର ବି ଅଛି। ଆପଣ ଫୋନ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ପୋର୍ଟାଲରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ର 24 ଘଣ୍ଟା ପରେ ଆମ ତରଫରୁ ଆପଣଙ୍କୁ କଲ୍ ଯିବ। ଗୁରୁଜୀ ଆପଣଙ୍କ ସହିତ କଥା ହେବେ ବାଇ ଟେଲିଫୋନିକ୍। ଆପଣଙ୍କର ଗୋଟେ ଯୋଡ଼େ ସେ ପ୍ରୋବ୍ଲେମ୍ କହିବେ ଆପଣଙ୍କୁ। ଆପଣ କିଛି କହିବା ଦରକାର ନାହିଁ। ଆପଣ ଆପଣଙ୍କର ନାଁ କହିଦେଲେ ସେ ଆପଣଙ୍କର ସବୁ ଜିନିଷ କହିଦେବେ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ଫର୍ଦର ଆପଣ ଗୁରୁଜୀ କଣ୍ଟାକ୍ଟ କରିକି ତାଙ୍କର ଗୁରୁଜୀଙ୍କର ସାଧନା 40 ବର୍ଷ ରହିଲାଣି, ଲୋକଙ୍କ ସେବାରେ ବହୁତ ଅଛନ୍ତି। ସେ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନଥିଲେ, ବଟ୍ ଆମେ ଏଇ ଫୋରମ୍ କରିକି ଆପଣମାନଙ୍କ ସାହାଯ୍ୟରେ ଲୋକମାନଙ୍କ ପାଖକୁ ଖବର ପହଞ୍ଚେଇବୁ ଯେ ଜଣେ ଏମିତି ଦିବ୍ୟ ଗୁରୁଜୀ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଜିକା ଡେ ଟୁ ଡେ ଲାଇଫ୍ରେ ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି। ତ କିଛି ସମସ୍ୟା ଯଦି ଗୁରୁଜୀଙ୍କ ଦ୍ୱାରା ସଲ୍ଭ ହେଇପାରିବ, ତାହେଲେ ଆମେ ଭାବିବୁ ଯେ ଜନସମାଜର ଉପକୃତ ହେଲା। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ଲୋକ ଆମ ସହିତ କଣ୍ଟାକ୍ଟ କରିଛନ୍ତି, 100% ସମସ୍ତେ ମାନେ ସକ୍ସେସଫୁଲ୍ ହେଇଛନ୍ତି। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଆଜିକା ଯୁଗରେ ଟେକ୍ନୋଲୋଜିରେ, ମୁଁ ତ କହିବି ଆଜିକା ଯୁଗରେ ଟେକ୍ନୋଲୋଜିରେ ସବୁଠୁ ଲୋକ ବେଶୀ ବିଶ୍ୱାସ କରନ୍ତି ଠାକୁରଙ୍କ ଉପରେ। କାରଣ ଆମେ ଠାକୁରଙ୍କୁ କେହି ଦେଖିନେ, କିନ୍ତୁ ଗୋଟେ ମନ୍ଦିରକୁ ଦେଖିଲେ ଅଟୋମେଟିକ୍ ଆମ ମୁଣ୍ଡ ତଳକୁ ପଳାଉଛି, ହାତ ଯୋଡ଼ି ଯାଉଛି। କେହି ଆମେ ଠାକୁରଙ୍କୁ ଦେଖିନେ, ତେଣୁ ସେ ଗୋଟେ ବିଶ୍ୱାସର ଭାବନା। ବାକି ରହିଲା 100% ଲୋକ ଗୁରୁଜୀଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇଛନ୍ତି, ତେଣୁ ଏଇଟା ନିହାତି ସମାଜ ସେବାରେ ଆସିପାରିବ।
ପ୍ରାକ୍ଟିକାଲି ସଫଳ ହେଇଛନ୍ତି ବୋଲି ଆପଣ?
ପ୍ରାକ୍ଟିକାଲି ବହୁତ ସଫଳ ହେଇଛନ୍ତି, ବହୁତ ଏକ୍ଜାମ୍ପଲ୍, ନମ୍ବର ଅଫ୍ ଏକ୍ଜାମ୍ପଲ୍ ଅଛି। ବଟ୍ ଆମେ ସେଇଟା ଫୋରମ୍ରେ ଆପଣଙ୍କୁ ଜଣାଇ ପାରିବୁ, ଆପଣ ଫୋରମ୍ରେ ଭିଜିଟ୍ କଲେ ଜାଣିପାରିବେ।
କେମିତି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ? ନମ୍ବର?
ଆମକୁ କଣ୍ଟାକ୍ଟ କରିବା ପାଇଁ ଆମର ଦିବ୍ୟ ଗୁରୁଜୀର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ଅପଡ଼େଟ୍ କରେଇଦେବୁ। ତା ସାଙ୍ଗରେ ଆମର ଗୋଟେ ଫୋନ୍ ନମ୍ବର ଅଛି ଅଫିସର, ସେଇ ଫୋନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ ବି କରିପାରିବେ।
ନମ୍ବରଟା ଟିକେ କୁହନ୍ତୁ।
ଫୋନ୍ ନମ୍ବରଟା, ହଁ, ଦିବ୍ୟ ଗୁରୁଜୀଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ ଫୋନ୍ ନମ୍ବର ରହିବ 8079809070।
ଥରେ କହିବେ।
ଆଉ ଥରେ ମୁଁ ଆଉଥରେ କହିଦେଉଛି, ଫୋନ୍ ନମ୍ବର 8079809070। ଆଉ ଇମେଲରେ ଆପଣ କଣ୍ଟାକ୍ଟ କରିପାରିବେ guruji@divyaguruji.com।
କେମିତି କେମିତି ଲୋକମାନେ ଆପଣଙ୍କ ପାଖକୁ ଯାଇପାରିବେ? କେଉଁ କେଉଁ ଏରିଆରେ ଗୁରୁଜୀଙ୍କର ଆଭେଲେବିଲିଟି ରହିବ?
ଦେଖନ୍ତୁ, ୱେବସାଇଟ୍ରେ ଆମେ ଯେହେତୁ କରିଦେଇଛୁ ୱାର୍ଲଡ଼ ୱାଇଡ଼, ଆପଣ ତ ଏଇଟାରେ କଣ୍ଟାକ୍ଟ କରିପାରିବେ। ବାକି ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ରହିଲା, ତେଣୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ପର୍ଟିକୁଲାର କେଉଁ ଏରିଆରୁ। ଯେକୌଣସି ଲୋକ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଆମ ସହିତ କଣ୍ଟାକ୍ଟ କଲେ ଗୁରୁଜୀ ତା'ର ଉପଚାର କରିପାରିବେ।
କେଉଁ କେଉଁ ସମସ୍ୟା ସବୁ ସମାଧାନ କରିବେ ଆପଣ?
ମଣିଷ ଜୀବନରେ ସମସ୍ୟାର କୌଣସି ମାନେ ପର୍ଟିକୁଲାର କିଛି ନମ୍ବର୍ସ ନାହିଁ। କାହାର ଚାକିରିର ସମସ୍ୟା ଅଛି, କାହାର ଛୁଆ ପିଲାର ସମସ୍ୟା ଅଛି, କାହାର ଘର ବାଡ଼ି ସମସ୍ୟା ଅଛି, କାହାର ବହୁତ ପ୍ରକାର ସମସ୍ୟା। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ଗୁରୁଜୀଙ୍କ ପାଖରେ ଅଛି।
ଯଦି କିଛି ଶୁଳ୍କ ଦେଖିବାକୁ ପଡ଼େ ବା ପେମେଣ୍ଟ ପାଇଁ କିଛି ମାଗଣା ସେବା ଯୋଗାଉଛନ୍ତି?
ବର୍ତ୍ତମାନ ଯେହେତୁ ଆମେ ଦିବ୍ୟ ଗୁରୁଜୀ ଫୋରମଟାକୁ ଓପନ୍ କରୁଛୁ ଆଜି, ତ କିଛି ସମୟ ପାଇଁ, କିଛି ସମୟ that May ବି ମାସେ ହେଇପାରେ, 10 ଦିନ ହେଇପାରେ, ବର୍ଷେ ବି ହେଇପାରେ, ତ ଆମେ ବର୍ତ୍ତମାନ ନିଃଶୁଳ୍କ ରଖିଛୁ। ତାପରେ ସିଚୁଏସନ୍ ଦେଖିକି କୁହାଯିବ। ହଁ, ଆମର ଯେଉଁ କନସଲଟାଣ୍ଟ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଯେଉଁ ଗୁରୁଜୀଙ୍କ ସହିତ କଥା ହେବେ, ତାହା ସମ୍ପୂର୍ଣ୍ଣ ଫ୍ରି। ଯଦି ତାର ଉପଚାର କିଛି କରିବାକୁ ପଡ଼େ, ତାହେଲେ ସେଇଟା ଆପଣ ନିଜେ ଆପଣ ଖର୍ଚ୍ଚ କରି କରିପାରିବେ।
ଲୋକମାନଙ୍କୁ କ'ଣ କହିବେ? କାରଣ ଅନେକ ଏମିତି ଗୁରୁଜୀ ଅଛନ୍ତି ଯିଏକି ସମାଧାନ କରୁଛନ୍ତି। ଆପଣଙ୍କ ପାଖରେ ଏମିତି କ'ଣ ଏକ୍ସଟ୍ରାଅର୍ଡ଼ିନାରୀ ବା ମାନେ ଫେଥ୍ କରିବାର କ'ଣ ଏମିତି ଷ୍ଟ୍ର ଅଛି ବା କିୱାର୍ଡ଼ସ୍ ଅଛି?
ଆମର ଗୋଟେ, ହଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଫେଥ୍ କରିବାର ଗୋଟେ ଉପାୟ ଅଛି ଆମ ପାଖରେ। ଆମେ କୌଣସି ଆର୍ଥିକ ସହାୟତା ଚାହୁଁନା, ଜନ ସମାଜ ମଙ୍ଗଳ କରିବା ପାଇଁ ଆସିଛୁ। ତେଣୁ ଯଦି ମୁଁ ଯେକୌଣସି ଲୋକର ଗୁରୁ ଯଦି ମଙ୍ଗଳ କରୁଛନ୍ତି, ତ ଆମକୁ କିଛି କରିବା ଦରକାର ନାହିଁ। ସେ ତ ପାଞ୍ଚଟା ଲୋକଙ୍କୁ କହିବେ। ଆମର ଏଇଠି କେବଳ ମୁଦ୍ଦା ହେଲା ଲୋକଙ୍କର ଜନସେବାର ମଙ୍ଗଳ କରିବା।
ସମାଧାନ ଗୁଡ଼ା କେମିତି କରୁଛନ୍ତି ମାନେ?
ସମାଧାନ ଡିପେଣ୍ଡ କରୁଛି ଆପଣଙ୍କର ସିଚୁଏସନ୍ ଉପରେ। ସପୋଜ ଆପଣଙ୍କର ଚାକିରି ନାହିଁ, ତା ପାଇଁ କ'ଣ ସମାଧାନ ହେବ, ଗୁରୁଜୀଙ୍କ ନିର୍ଦ୍ଦେଶ ଯାହା ଆସିବ ସେମିତି କୁହାଯିବ। ସେମିତି ପର୍ଟିକୁଲାର କିଛି ଲେଖିକି ରଖାଯାଇନି ଯେ ଚାକିରିର ସମସ୍ୟା ପାଇଁ ଏଇଟା କୁହାଯିବ। ଠାକୁରଙ୍କ ନିର୍ଦ୍ଦେଶ ଗୁରୁଜୀଙ୍କ ପାଖକୁ ଯାହା ଆସିଲେ ସେଇଟା ସେ ଭକ୍ତଙ୍କୁ ଜଣାଇବେ।
ଠିକ୍ ଅଛି। କେବଳ ଏଇଟା ଆମେ କହିପାରିବା ସାଧନା ବଳରେ ସେ ଜାଣିପାରୁଛନ୍ତି।
କେବଳ ସାଧନା ବଳରେ, ଠାକୁରଙ୍କ ନିର୍ଦ୍ଦେଶରେ ସେ କାମ କରୁ। ସେ ମାତ୍ର ତିଳିତ ମାତ୍ର ମଣିଷ। ଠାକୁର ତାଙ୍କୁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଭକ୍ତମାନଙ୍କ ପାଖରେ ସେଇ ଜିନିଷଟାକୁ ପହଞ୍ଚୁଛନ୍ତି।
କେମିତି କ'ଣ ଉପଚାର ବିଧି ଯୋଗୁଁ ସେ ଜାଣିପାରୁଛନ୍ତି, ମାନେ କହିପାରିବା ଯେ ଶିବଙ୍କର ଭକ୍ତ ବୋଲି?
ତ୍ରିନାଥ ସାଧକ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିଷୟରେ ତ ଆମେ କିଛି କହିପାରିବାନି ଠାକୁରଙ୍କ ବିଷୟରେ। କିନ୍ତୁ ଠାକୁରଙ୍କର ଯେହେତୁ ସେ ଜଣେ ଭକ୍ତ, ଭଲ ସାଧକ, ତେଣୁ ଠାକୁରଙ୍କ ନିର୍ଦ୍ଦେଶ ଯାହା ଥିବ ସେଇ ହିସାବରେ ସେ ଉପଚାର କରିବେ।
କେବଳ ସାଧନା ଯୋଗୁଁ ଜାଣିପାରୁଛନ୍ତି ନା କିଛି ଆଷ୍ଟ୍ରୋଲୋଜିକାଲ ନଲେଜ ବି?
ନା, କେବଳ ସାଧନା। ସେ କେବଳ ସାଧନା ସମୟରେ, ଯେଉଁ ସମୟରେ ଈଶ୍ୱରଙ୍କର ଶକ୍ତି ତାଙ୍କ ପାଖରେ ରହିବ, ସେଇ ସମୟରେ ସେ ଉପଚାର କରିପାରିବେ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଫୋନ୍ କରିଦେଲେ ହେଇପାରିବନି। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ କହି ରଖୁଛୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଟେଲିଫୋନିକ୍ ହେଉ କିମ୍ବା ମେଲ୍ରେ ହେଉ, 24 ଘଣ୍ଟା ଭିତରେ ଗୁରୁଜୀ ତାଙ୍କୁ କଲ୍ କରିବେ। ଏମିତି ନୁହେଁ କି ଆପଣ ଫୋନ୍ କଲେ ମାନେ ଇମିଡ଼ିଏଟ୍ ଗୁରୁଜୀ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେବେ, କାରଣ ସେଇ ସମୟରେ ତାଙ୍କର ଠାକୁରଙ୍କ ନିର୍ଦ୍ଦେଶ ଥାଇପାରେ, ନଥାଇପାରେ। ତେଣୁ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଗୁରୁଜୀଙ୍କ ପାଖରେ ଯେତେବେଳେ ନିର୍ଦ୍ଦେଶ ଆସିବ ପର୍ଟିକୁଲାରଲି ସେଇ ଲୋକ ପାଇଁ, ସେଇ ଲୋକକୁ ଫୋନ୍ କରିକି ତାର ନିର୍ଦ୍ଦେଶ ତାଙ୍କୁ ଶୁଣାଯିବ।
ଗୁରୁଜୀଙ୍କ ନାଁ ହେଲା ପ୍ରଦୀପ୍ତ କୁମାର ମହାରଣା। ସେ ଜନ୍ମ ନେଇଥିଲେ ମଲ୍ଲିକେଶ୍ୱର ମହାଦେବଙ୍କ ପାଖରେ, ମଲ୍ଲିକେଶ୍ୱର ଗ୍ରାମ, କେନ୍ଦ୍ରାପଡ଼ା ଚାନ୍ଦୋଳରେ। ଏ ଭାଇ ଜାଣିଛନ୍ତି, ବୁଝିହେଲା? ଯେ ଓଳାଶୁଣି ଯାଇଛନ୍ତି ସେପଟେ ଜାଣିଥିବେ, ବୁଝିହେଲା? ତ ଗୁରୁଜୀ ଯେତେବେଳେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କଲେ, ତାକୁ ଯେତେବେଳେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲା ଜପ ଦ୍ୱାରା, ତ ତାଙ୍କୁ ଠାକୁରଙ୍କ ନିର୍ଦ୍ଦେଶ ଥିଲା କି 60 ବର୍ଷ ଉପରାନ୍ତେ ଆପଣ ସାମୂହିକ ଜନସାଧାରଣ ସେବା ପାଇଁ ବାହାରକୁ ଯିବେ। ତ ସିଏ, ମୁଁ ଗୁରୁଜୀଙ୍କ ସହିତ ଦୀର୍ଘ 12 ବର୍ଷ ହେଲା ଜଡ଼ିତ, ମୁଁ ଜାଣିଛି କ'ଣ ହେଇପାରେ କ'ଣ ନ ହେଇପାରେ।
ଗୁରୁଜୀ କହୁନାହାନ୍ତି, ଗୁରୁଜୀ ମିନିଂ କ'ଣ, ପ୍ରେସ୍ ମିଟ୍ରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗୁରୁଜୀଙ୍କ, ଦେଖ, ଆମେ ନାଁ ଦେଲୁ ଦିବ୍ୟ ଗୁରୁଜୀ, ଯେହେତୁ ଗୁରୁଜୀଙ୍କ ଗୋଟେ ଦିବ୍ୟ ଦୃଷ୍ଟି ଅଛି, ସେ ଜାଣିପାରିବେ। ଆପଣ ଯେତେବେଳେ ଗୁରୁଜୀଙ୍କ ପାଖରେ ଶକ୍ତି ଥାଏ, ଆପଣ ଏକୁଟିଆ ବସିଲେ ସେ ଆପଣଙ୍କର ବିଗତ, ଭବିଷ୍ୟତ, ଆସନ୍ତା ଭବିଷ୍ୟତ, ଯେଉଁଟା ସରିଯାଇଛି ସେଇଟା, ଯେଉଁଟା ଆସୁଛି ସେଇଟା ସବୁ ଜାଣିପାରନ୍ତି। ଆପଣଙ୍କୁ ସତର୍କ କରିଦେବେ, ବାବୁରେ ଏଇ ଅସୁବିଧା ଅଛି କି ଏଇ ସୁବିଧା ହେବାକୁ ଯାଉଛି, ସେଇଟା ସବୁ ଜାଣିବାରୁ ଆମେ ନାଁ ଦେଲୁ ଦିବ୍ୟ ଗୁରୁଜୀ।
ଏଇଠି ଗୋଟେ ପ୍ରମାଣ କରନ୍ତୁ, ନହେଲେ କେମିତି ଆମେ ଜାଣିବୁ? ଏଇଠି ଗୋଟେ
ସାମୂହିକ ଆଜ୍ଞା ପ୍ରମାଣ କରିବେ, ଆପଣ ଯଦି କିଏ ଏକୁଟିଆ ଆସୁଛନ୍ତି କଥା ହେଇହବ, ସମସ୍ତଙ୍କ ଆଗରେ କିଛି କହିହେବନି।
ଆପଣ ଡାକିଛନ୍ତି ନା, କ୍ୟାମେରା ଡାକିଛନ୍ତି, ସେ
ନାଇଁ,
ପ୍ରମାଣ ନ ଦେଲେ।
ଆମେ
ଆମେ ଆକ୍ଚୁଆଲି ପ୍ରେସ୍ କନଫରେନ୍ସ ରଖିବାର କେବଳ ଗୋଟିଏ ଚିନ୍ତାଧାରା ହେଲା ଯେ ଆମେ ଯେଉଁ ଫୋରମଟା ତିଆରି କରୁଛୁ, ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ସେଇଟା ପହଞ୍ଚୁ, ଲୋକ ଉପକୃତ ହୁଅନ୍ତୁ। ଆପଣ ଯେଉଁଟା କହୁଛନ୍ତି
ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଠିକ ଅଛି, ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ସତ କହୁଛନ୍ତି ମିଛ କହୁଛନ୍ତି ଆମେ କେମିତି ଜାଣିବୁ?
ତ ଆପଣ ନିଜେ ଟେଷ୍ଟ କରିପାରିବେ, ବଟ୍ ଏଇଟା ସେଇ ଜାଗା ନୁହେଁ ଯେ ଆପଣଙ୍କୁ ଆମେ ଦେଖେଇ ପାରିବୁ।
ଆପଣ ଯଦି ପ୍ରମାଣ ନ ଦେବେ ତାହେଲେ ଲାଭ କିଛି ନାହିଁ ନା ସାର୍ ଏଠି ଏମିତି କରିକି।
ନାଇଁ ନାଇଁ, ନିଶ୍ଚୟ ପ୍ରମାଣ ଦେବୁ, ନିଶ୍ଚୟ ପ୍ରମାଣ ଦେବୁ।
ଆପଣ କହୁନାହାନ୍ତି, ଏଠି ଯଦି ଆମକୁ ପ୍ରମାଣ ନ ଦେବେ ଆମେ କ'ଣ ଦେଖିବୁ ଲୋକଙ୍କୁ? ଆପଣ ଖାଲି କହିଦେଲେ ତ ଆମେ ଦେଖିବୁନି ନା ସାର୍।
ଆପଣ ଇଣ୍ଡିଭିଜୁଆଲି ଏଇଠି ଏକା କିଛି ସମୟ ପରେ ଆପଣ ଇଣ୍ଡିଭିଜୁଆଲି ଦେଖା କରନ୍ତୁ। ଆପଣ ଆପଣଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ଗୁରୁଜୀ ଆପଣଙ୍କ ବିଷୟରେ କହିବେ।
ଏମିତି ତ ଇଣ୍ଡିଭିଜୁଆଲ ଆପଣ ଡାକିଥାନ୍ତେ, ଜଣେ ଜଣେ ଆସିଥାନ୍ତେ, ଆମେ କରିକି ଯାଇଥାନ୍ତୁ।
ତ ଏଇଟା ଆମେ ଲୋକଙ୍କୁ ଦେଖିବା ପାଇଁ କରୁନୁ ଯେ ଗୁରୁଜୀକୁ ଏଇ ଜିନିଷକୁ ଆମେ ଆପଣଙ୍କୁ ପ୍ରୁଫ୍ ଦେଇ କରୁଛୁ। ଆପଣଙ୍କ ମନରେ ବିଶ୍ୱାସ ଅଛି, ଆପଣ ଆସନ୍ତୁ ଗୁରୁଜୀଙ୍କ ପାଖକୁ, ଆପଣ ଗୋଟିଏ ଥର କଥାବାର୍ତ୍ତା ହୁଅନ୍ତୁ। ଯଦି ଆପଣଙ୍କ ମନରେ ବିଶ୍ୱାସ ରହିଲା ତାହେଲେ ଆପଣ କଣ୍ଟିନ୍ୟୁ କରିବେ, ଅଦରୱାଇଜ୍ ନାହିଁ ଅନ୍ୟ ଲୋକ ଭଳିଆ ଏମାନେ ଠକୁଛନ୍ତି ବୋଲି ଆପଣ ଭାବିବେ।
କେଉଁ ସମସ୍ୟାର ଗୁରୁଜୀ ସମାଧାନ କରିବେ?
ଦେଖନ୍ତୁ, ମୁଁ ପୁଣି କହିଥିଲି, ଆଉ ଥରେ ବି କହି ରଖୁଛି, ସମସ୍ୟା ମଣିଷର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସମସ୍ୟାର କୌଣସି ଗଣତି ମାନେ ଇଏ ନାହିଁ। ତେଣୁ ଯେକୌଣସି ଅସୁବିଧାରେ ପଡ଼ିଲେ ଆପଣ ଗୁରୁଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଠାକୁରଙ୍କ ନିର୍ଦ୍ଦେଶରେ ଯାହା ଥିବ ଆପଣଙ୍କୁ ସେ ଜଣାଇବେ। ସେମିତି ଯଦି ମନେକର ସପୋଜ ଆପଣ ଭାବିବେ ଯେ ସେ ପ୍ରତ୍ୟେକ ସମସ୍ୟାର ସମାଧାନ ଆଗରୁ ଅଛି, ତାମାନେ ଗୁରୁଜୀ କ'ଣ ଲେଖିକି ରଖିଛନ୍ତି କାହାର ଚାକିରି ନହେଲେ ଏଇ ଜିନିଷ କରେଇଦେବେ? ଆପଣ କହିଲେ ମୋର ଆଜ୍ଞା ଚାକିରି ଦରକାର, ମୁଁ ଏତେ ଚେଷ୍ଟା କରୁଛି ଚାକିରି ହେଇପାରୁନି। ଠାକୁରଙ୍କ ନିର୍ଦ୍ଦେଶ ଯାହା ଆସିବ, ଆସିଲା ପରେ ସେ ଆପଣଙ୍କୁ କଣ୍ଟାକ୍ଟ କରି କହିବେ ନାଇଁ ବାବୁ, ତୁମକୁ ଏଇ ଜିନିଷ କଲେ ତୁମର ଭବିଷ୍ୟତରେ ଏଇଆ ହେବ କି ଏଇ ଚାକିରି ତୁମ ଯୋଗ ଅଛି।
ଗୁରୁଜୀ କୋଉ ଭଳି ଭାବରେ କୁହନ୍ତି? ଯେମିତି କିଛି ଏମିତି ପର୍ଚି ଦେବାକୁ ପଡ଼େ ନା କିଏ ଆସି ତାଙ୍କ ନାଁ କହିଲେ ଦେଇଦିଅନ୍ତି, ଏମିତି କିଛି ଦିଅନ୍ତି କି ଆଗରୁ କିଛି ଏମିତି ତାଙ୍କୁ ଜଣେଇବାକୁ ପଡ଼େ?
ଦେଖନ୍ତୁ, ଯେହେତୁ ଆମେ ଦୁଇଟା ସିଷ୍ଟମ୍ କରିଛୁ, ଗୋଟେ ପୋର୍ଟାଲ ଆଉ ଗୋଟେ ଫୋନ୍ ନମ୍ବର।
ଦେଖ କହୁଛନ୍ତି କେମିତି କହୁଛନ୍ତି ପଚାରନ୍ତୁ।
ଯଦି ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ଫୋନ୍ ନମ୍ବର ଦେଉଛନ୍ତି, ତାହେଲେ ଗୁରୁଜୀ 24 ଘଣ୍ଟା ଭିତରେ ଆପଣଙ୍କୁ ଫୋନ୍ କରିବେ। ଏମିତି ନୁହେଁ କି ଆପଣ ଫୋନ୍ କଲା ମାନେ ଗୁରୁଜୀଙ୍କ ସହ ଠାକୁରଙ୍କ ନିର୍ଦ୍ଦେଶ ନଥିବ ତ ସେ କିଛି କହିପାରିବେନି ନା। ତେଣୁ ଆପଣ
ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ତ ଥିବ, ଏଇ ସମୟରୁ ଏଇ ସମୟ ଭିତରେ।
ନାଇଁ, ସେମିତି କୌଣସି ଗୁରୁଜୀଙ୍କର ନିର୍ଦ୍ଦିଷ୍ଟ ସମୟ ନାହିଁ। ହଁ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସକାଳ 6ରୁ ସନ୍ଧ୍ୟା 6 ଭିତରେ।